ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମା କହେ ଯେ ଅଳ୍ପ ଅଳ୍ପ ମୁଁ ରୋଷେଇ କଲାବେଳେ ତୁ ଟିକେ ନଜରରେ ରଖ, ବଡ଼ ହେଇଗଲେ ତୁ ରୋଷେଇ କରିପାରିବୁ। କିନ୍ତୁ ମୋର ଇଣ୍ଟରେଷ୍ଟ ନଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ମୋର ଖାଇବା ପାଇଁକି ଆଉ ରୋଷେଇବାସ କରିବା ପାଇଁକି ଟିକେ ଇଣ୍ଟରେଷ୍ଟ ଆସିଲା। କିନ୍ତୁ ଡେଲି ବେସିସ୍ରେ ଯେଉଁ ଡାଲି, ସନ୍ତୁଳା, ଡାଲମା ହୁଏ, ମୁଁ ଟିକେ କରିବା ପାଇଁକି ବୋର୍ ହେଇଯାଏ। କିଛି ଗୋଟେ ୟୁନିକ୍ ରେସିପି, ଗୋଟେ ଭଲ ଆଇଟମ୍ ହେଲେ ମୁଁ ବହୁତ ଭଲ ମନ ଧ୍ୟାନ ଦେଇକି ରୋଷେଇ କରେ। ଆଉ ରୋଷେଇ କରିବାକୁ ମୋତେ ଏତେ ଭଲ ଲାଗେ, ତା ସହ ଗୋଟେ ଭଲସେ ପ୍ଲେଟିଂ କରିବା ପାଇଁକି, ସର୍ଭ କରିବା ପାଇଁକି ବି ମୋତେ ସେତିକି ଭଲ ଲାଗେ। ତ ଆଜି ବି ମୁଁ ଗୋଟେ ଆଇଟମ୍ କରୁଥିଲି। ଆଜି ଆମର ଲଞ୍ଚରେ ଥିଲା ଭାତ, ଡାଲି, ସଜନା ଶାଗ ଭଜା ଆଉ ତନ୍ଦୁରି ଆଳୁ, ଯେଉଁଟାକି ଦହି ପଡ଼ିକି ହେଇଥିଲା। ଆଉ ଖାଇବାଟା ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ କରିଥିଲି ତନ୍ଦୁରି ଆଳୁ। କେଉଁମାନେ ଏମିତି ଟ୍ରାଏ କରିଛନ୍ତି? ଯଦି କାହାକୁ ରେସିପି ଦରକାର କହିଲେ ମୁଁ ନେକ୍ସଟ ଟାଇମ୍ ଭଲସେ ଗୋଟେ ଭିଡ଼ିଓ କରିବି। ଆଉ ଏତେ ଗୁଡ଼ାଏ ଯେଉଁ ଥାଳି ଦେଖୁଛନ୍ତି, ଏ ମାଆର ମୋର ଖାଉଛୁ ସବୁ, ମୁଁ ଏକା ଖାଉନି।